ଡରାଉଛି ସ୍କ୍ରବ୍ ଟାଇଫସ୍। ଆଉ ଜଣଙ୍କର ମୃତ୍ୟୁ ପରେ ଚିନ୍ତା ବଢ଼ିଛି। ପୂର୍ବରୁ 3 ଜଣଙ୍କର ସ୍କ୍ରବ୍ ଟାଇଫସ୍ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଏବେ ଆଉ ଜଣଙ୍କର ମୃତ୍ୟୁ ନେଇ ସୂଚନା ମିଳିଛି। ମୃତକ ବରଗଡ଼ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ତେବେ ରାଜ୍ୟ ବାହାରେ ତାଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଭିନ୍ନ ଭିନ୍ନ ସ୍ଥାନର ହୋଇଥିବା ବେଳେ ଏହାର ତଦନ୍ତ ପାଇଁ ଗାଁକୁ ମେଡିକାଲ ଟିମ୍ ପଠାଯାଇଛି। ମୃତ୍ୟୁ ହୋଇଥିବା ଗାଁରେ ଅନ୍ୟ କେହି ସଂକ୍ରମିତ ଅଛନ୍ତି କି ନାହିଁ ତାର ତଦନ୍ତ କରିବ ଏହି ଟିମ୍। ଗତ ମାସରେ 20 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ 3 ଜଣ ସ୍କ୍ରବ୍ ଟାଇଫସ୍ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଲୋକଙ୍କୁ ସତର୍କ କରାଇଛନ୍ତି। ଚିକିତ୍ସାରେ ବିଳମ୍ବ ହେଲେ ଏହା ଘାତକ ହୋଇପାରେ। ତେଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି।
କାଲି ଆକ୍ଚୁଆଲି ଆମେ ଯେଉଁ ରିପୋର୍ଟ ଆପଣ ଦେଖିଲୁ ଯେ ବରଗଡ଼ରେ 3 ଜଣ 4 ଜଣ ମୃତ୍ୟୁବରଣ କରିଛନ୍ତି। ଆକ୍ଚୁଆଲି ମୁଁ କାଲି CDMO ସହିତ ସାଙ୍ଗେ ସାଙ୍ଗେ କଥା ହେଇଥିଲି ଏବଂ ତାଙ୍କୁ ପଦକ୍ଷେପ ନେବାକୁ କୁହାହେଇଥିଲା ଯେ 3ଟି ଡେଥ୍ ରିପୋର୍ଟ ହେଇଛି ଆକ୍ଚୁଆଲି ସସ୍ପେକ୍ଟେଡ଼ ଆପଣଙ୍କର ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ର କନଫର୍ମେସନ୍ ପାଇଁ ଆମର ପ୍ରତି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ଅଛି, ଯେଉଁଠିକି ଏଲିସା ମେଥଡ଼ରେ ସେଇଟା କନଫର୍ମ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ସେଇଟା ଦେଖୁଛୁ ଯେ ସେଇଟା ସେଠି ଟେଷ୍ଟ ହେଇଛି ନା ନାହିଁ। କିଛି ଆମେ ଯେତେବେଳେ district public health laboratory test କରୁଛୁ, କିଛି ସ୍କ୍ରବ୍ ଟାଇଫସ୍ କେସ୍ ଆମ ନଜରକୁ ଆସୁଛନ୍ତି ଏବଂ ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ। Not that ଆମ ଜିଲ୍ଲା ରାଜ୍ୟରେ ନାହିଁ, ସ୍କ୍ରବ୍ ଟାଇଫସ୍ ଆମ ରାଜ୍ୟରେ ସବୁବେଳେ ଅଛି, ବିଭିନ୍ନ ଜାଗାରୁ ରିପୋର୍ଟ ହେଉଛି ଏବଂ ତା'ର ଉପଯୁକ୍ତ ଚିକିତ୍ସା କରିବା ଉଚିତ। ପ୍ରାଥମିକ ଅବସ୍ଥାରେ ଉପଯୁକ୍ତ ଚିକିତ୍ସା କଲେ ସେଇଟା ନିଶ୍ଚିତ ଭାବରେ କଣ୍ଟ୍ରୋଲ ହୋଇପାରିବ। ତାର ପାଇଁ ଆଣ୍ଟିବାୟୋଟିକ୍ ଅଛି। ଯଦି ଆପଣ ଡେରି କରିବେ, ଆପଣ ରିପୋର୍ଟ କରିବେ ନାହିଁ, ତାହେଲେ ରୋଗଟା ଘାତକ ହେଇପାରେ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯେଉଁଠି ଯେଉଁ ଯେଉଁ ଏରିଆରେ ଟିକ୍ ବାଇଟ୍ ହେଉଛି, ଜଙ୍ଗଲିଆ ଜାଗାକୁ ଯେତେବେଳେ ଯାଉଛନ୍ତି, ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଗମ୍ ବୁଟ୍ ଟାଇପ୍ର ଜୋତା ପିନ୍ଧନ୍ତୁ, କିମ୍ବା ଯଦି ବାଇଟ୍ ହେଲା ତାହେଲେ ଆପଣ ନିକଟସ୍ଥ ଡାକ୍ତରଖାନାରେ ରକ୍ତ ପରୀକ୍ଷା କରାନ୍ତୁ, ଯଦି ଜ୍ୱର ଫର ଲକ୍ଷଣ ଦେଖାହେଲା, ଏବଂ ଚିକିତ୍ସା ନିଅନ୍ତୁ। ଆଉ ଗୋଟିଏ ଓଡ଼ିଶା ବାହାରେ ରିପୋର୍ଟ ହେଇଛି, କିନ୍ତୁ ସେ ଲୋକଟି ବୋଧେ ବରଗଡ଼ ଜିଲ୍ଲାର। ମୁଁ ତାକୁ ବି କହିଛି ଏନକ୍ୱାରି କରିକିରି ତାର ରିପୋର୍ଟ ଦେବା ପାଇଁ।
ତିନୋଟି ଡେଥ୍ ଓଡ଼ିଶା ଭିତରେ, ଗୋଟିଏ ବରଗଡ଼ ଡିଷ୍ଟ୍ରିକ୍ଟର।
ଗୋଟିଏ ସେଇଟା କନଫର୍ମ, ଆମେ ବାହାର ଜିନିଷ ଆମେ କନଫର୍ମ କରିନାହାନ୍ତି ସେମାନେ। ଆପଣ ଯେଉଁ କହୁଛନ୍ତି 4, ସେଇଟା ସେମାନେ ସେଇ 4ଟାକୁ କହୁଛନ୍ତି। ମୁଁ ଇଏ ତିନୋଟି ଡେଥ୍ ହେଇଛି, but death due to scrub typhus ବୋଲି ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ।
ଇଏ ତିନିଟା କନଫର୍ମ ହେଇଛି ସାର୍?
କନଫର୍ମ ହେଲେ ମୁଁ ଆପଣଙ୍କୁ ଜଣାଇଦେବି।
ସନ୍ଦେହ କରାଯାଉଛି।
ସନ୍ଦେହ କରାଯାଉଛି।
ତେବେ କେମିତି ହୁଏ ସଂକ୍ରମଣ? ସ୍କ୍ରବ୍ ଟାଇଫସ୍ ହେଉଛି ଏକ ଜୀବାଣୁ ସଂକ୍ରମଣ। ତେବେ ସଂକ୍ରମିତ କୀଟ କାମୁଡ଼ିବା ଦ୍ୱାରା ମନୁଷ୍ୟକୁ ଏହି ସଂକ୍ରମଣ ହୋଇଥାଏ। ଜଙ୍ଗଲିଆ ଅଞ୍ଚଳରେ ବୁଲୁଥିଲେ କୀଟ କାମୁଡ଼ିବାର ଆଶଙ୍କା ଅଧିକ ଥାଏ। ଆଉ ବର୍ଷା ଋତୁରେ ହିଁ ଏହି ରୋଗ ଅଧିକ ଦେଖାଯାଏ। କୀଟ କାମୁଡ଼ିବା ପରେ ଶରୀରରେ ନାଲି ଚିହ୍ନ ଦେଖାଦିଏ। ସଂକ୍ରମିତ ବ୍ୟକ୍ତିଙ୍କୁ ଜ୍ୱର ହୋଇଥାଏ, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା ଏବଂ ଲିମ୍ଫ ନୋଡ୍ ଫୁଲିବା ଭଳି ମଧ୍ୟ ଲକ୍ଷଣ ଦେଖାଦେଇଥାଏ। ଆଉ ତୁରନ୍ତ ଚିକିତ୍ସା କରାନଗଲେ ବ୍ୟକ୍ତି ଗୁରୁତର ହୋଇଥାନ୍ତି। ନିମୋନିଆ, ମେନିଞ୍ଜାଇଟିସ୍ ଏବଂ ଅଙ୍ଗ ବିଫଳତା ଭଳି ଜଟିଳତା ମଧ୍ୟ ଏହା ସୃଷ୍ଟି କରିପାରେ। ତେବେ ଯଦି ତୁରନ୍ତ ଚିକିତ୍ସା କରାଗଲା ତାହେଲେ ରୋଗର ନିରାକରଣ ସମ୍ଭବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ କେମିତି ସ୍କ୍ରବ୍ ଟାଇଫସ୍ ଡରାଉଛି, 3 ଜଣଙ୍କର ମୃତ୍ୟୁକୁ ନେଇକି ସ୍ପଷ୍ଟୀକରଣ ରହିଛି, କିନ୍ତୁ ଆଉ ଜଣେ ଯେଉଁ ବ୍ୟକ୍ତି ଯିଏକି ବରଗଡ଼ ଅଞ୍ଚଳର କିନ୍ତୁ ବାହାରେ ତାଙ୍କର ମୃତ୍ୟୁ ହୋଇଛି, ଏନେ ଅଧିକ ଆଲୋଚନା କରିବା। ଅନନ୍ତ ବୋଟାରି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅନନ୍ତ, ଗୋଟିଏ ପଟେ ସ୍କ୍ରବ୍ ଟାଇଫସ୍ ଡରାଉଛି, 3 ଜଣଙ୍କର ଜୀବନ ଯାଇଛି ଏବଂ ଆଉ ଜଣେ ଯିଏ ରାଜ୍ୟ ବାହାରର ତାଙ୍କର ବି ଜୀବନ ଯାଇଛି। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ ଗାଁକୁ ଯିବେ, ଅନୁଧ୍ୟାନ କରିବେ ଯେ ଆଉ କିଏ ସଂକ୍ରମିତ ଅଛନ୍ତି କି ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଗୋଟିଏ ଯୋଉ ସ୍କ୍ରବ ଟାଇଫସ୍ ରହିଛି ଗୋଟେ ଆତଙ୍କ ମଚିଛି। କାହିଁକି ନା ବରଗଡ଼ ଜିଲ୍ଲାରେ ଯଦି କହିପାରିବା ସେପ୍ଟେମ୍ବର 10 ତାରିଖ ମଧ୍ୟରେ ଯୋଉ 20 ଜଣଙ୍କୁ ଟେଷ୍ଟ କରାଯାଇଥିଲା, ତାଙ୍କ ରକ୍ତ ନମୁନା ଟେଷ୍ଟ କରାଯାଇଥିଲା, ରକ୍ତ ନମୁନାରେ 3 ଜଣଙ୍କର ପଜିଟିଭ ବାହାରିଥିଲା। ଅନ୍ୟପଟେ ଯୋଉ ଆମେ ଦେଖିବା 3 ଜଣଙ୍କର ମୃତ୍ୟୁର ସୂଚନା ରହିଛି, ଯୋଉ CDMO ଯାହା କହୁଥିଲେ। ଅନ୍ୟପଟେ ଦେଖିବା ବୋଲେ ଗୋଟେ ଘରୋଇ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ଖବର ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଉନାହାନ୍ତି। ତେବେ ଆମେ କହିପାରିବା ସ୍କ୍ରବ ଟାଇଫସ୍ ଗୋଟେ ଯଦି କହିପାରିବା ବରଗଡ଼ ଜିଲ୍ଲାରେ ଗୋଟେ ଆତଙ୍କ ମଚେଇଛି। କାହିଁକି ନା ଏହି ରୋଗରେ ଆକ୍ରାନ୍ତ ହେଲା ପରେ ଜ୍ୱର ଆଣିଲା ପରେ ମୃତ୍ୟୁ ଘଟିଛି। ତ ଅନ୍ୟପଟେ ଯଦି ଆମେ କରିବା ଯୋଉ ଘରୋଇ ହସ୍ପିଟାଲ ଅଛି, ତ ବିଭିନ୍ନ ଜାଗାରେ ଏବେ ଯାହା ଅପଡେଟ ସୂଚନା ମିଳୁଛି ସେ ଜାଗାରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ରହିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖୁନାହାନ୍ତି। ଅନ୍ୟପଟେ ଯଦି କହିପାରିବା ସ୍ୱାସ୍ଥ୍ୟ ବିଭାଗକୁ ଗୋଟେ ବଡ ଧରଣର ଗୋଟେ ଚ୍ୟାଲେଞ୍ଜ ହେଇଛି, କାହିଁକି ନା ଟାଇଫଏଡ ସେ ଜୀବନ ନଉଛି। ଅନ୍ୟପଟେ ଦେଖିବାକୁ ଗଲେ କୋଉ ଦିଗରେ ସେମାନେ ଯିବେ, କେମିତି ସ୍କ୍ରବ ଟାଇଫସକୁ ରୋକାଯାଇ ପାରିବ, କେମିତି ତାକୁ ଦମନ କରାଯିବ, ସେ ନେଇକି ଗୋଟେ ବଡ ଚ୍ୟାଲେଞ୍ଜ ହେବାରେ ସ୍ୱାସ୍ଥ୍ୟ ବିଭାଗ ହୁଏତ ଆଜି ଗୋଟେ ଦଳ।
ନିହାତି ତ ପୂର୍ବରୁ ମଧ୍ୟ ସ୍କ୍ରବ ଟାଇଫସର ଆତଙ୍କ ଦେଖିବାକୁ ମିଳିଥିଲା। ଅନନ୍ତ, ଗୋଟେ ବଡ଼ ଜିନିଷ ହେଉଛି କି କେତେ ସଚେତନ ହେଉଛନ୍ତି ଲୋକମାନେ, ଲୋକଙ୍କୁ କେତେ ସଚେତନ କରାଯାଉଛି ଏ ବାବଦରେ, ତାହା ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅନନ୍ତ।